ବିବାହ 8 ପ୍ରକାରର ହୋଇଥାଏ, ଯଥା ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ୍ୟ, ରାକ୍ଷସ ଏବଂ ପୈଶାଚ। ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ ଏହି 4 ପ୍ରକାରର ବିବାହ ଶାସ୍ତ୍ରସମ୍ମତ ହୋଇଥାଏ। ବରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ତାକୁ ଆସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବର କନ୍ୟା ବିବାହ କଲେ ତାକୁ ଗାନ୍ଧର୍ବ୍ୟ ବିବାହ କୁହାଯାଏ। କନ୍ୟା ପିତାଠାରୁ କନ୍ୟାକୁ ଛଡ଼ାଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷ ଉଦ୍ଧାର କରିଥାଏ। ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ର ଜାତ, ଅନ୍ଧ, ବଧିର ଏବଂ ଅପସ୍ମାର ରୋଗୀକୁ କନ୍ୟା ଦେବା ଅନୁଚିତ। ବରର କୂଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ ଏବଂ ପିତ୍ରାଦିର ସହାୟତା ଗୁଣ ପରୀକ୍ଷା କରି କନ୍ୟାଦାନ କରିବା ଉଚିତ। ଯେଉଁ ପୁରୁଷର ସ୍କନ୍ଧ ଓ ଗ୍ରୀବା ସୁଦୃଢ଼ ହୋଇଥିବ, ଶୁକ୍ର ଗାଢ଼ ହୋଇଥିବ, ମୂତ୍ର ଶବ୍ଦ ଏବଂ ଫେଣଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଏ। ବର ମାତାର ନାମ ସହିତ କନ୍ୟାର ନାମ ସମାନ ହେଲେ ବିବାହ ଦେବା ଅନୁଚିତ, ଏହା ଦୋଷାବହ ହୋଇଥାଏ। ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ସର୍ବାଙ୍ଗ ଲୋମଯୁକ୍ତ ଏବଂ କଟି ସ୍ଥୂଳ, ଏପରି କନ୍ୟା ବିବାହ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୁଲତା ସୁନ୍ଦର, କଟି ଡମ୍ବରୁ ତୁଲ୍ୟ, ସେମାନେ ବିବାହ ଯୋଗ୍ୟ ହୋଇଥାନ୍ତି। ସମାନ ପ୍ରବାର ଜାତ କନ୍ୟା, ଶିଷ୍ୟର ସନ୍ତତି, ଗୁରୁର ସନ୍ତତି, ଏମାନଙ୍କ ସହିତ ବିବାହ ନିଷେଧ ହୋଇଥାଏ। ବଡ଼ ଭାଇ ବିବାହ ନ ହୋଇଥିଲେ ସାନ ଭାଇ ବିବାହ କଲେ ପତିତ ହୋଇଥାଏ। ବଡ଼ ଭାଇ ଯଦି ବିଦେଶରେ ଥାନ୍ତି, ଅତି ରୋଗୀ, ଶାରୀରିକ ଅକ୍ଷମ କିମ୍ବା ଚୋର ହୋଇଥାଏ, ତେବେ ସାନ ଭାଇ ବିବାହ କରିପାରିବେ। ବଡ଼ ଭଉଣୀର ବିବାହ ନ ହୋଇଥିବା ବେଳେ ସାନ ଭଉଣୀର ବିବାହ ଶାସ୍ତ୍ର ନିଷେଧ ହୋଇଥାଏ। ଏକା ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସ ମଧ୍ୟରେ ବିବାହ କଲେ କନ୍ୟା 3 ବର୍ଷରେ ବିଧବା ହୋଇଥାଏ। ମାମୁର ଝିଅ, ମାତୃକୂଳରେ ଜାତ ହୋଇଥିବା କନ୍ୟା ଓ ସମାନ ପ୍ରବରରେ ଜନ୍ମିତ କନ୍ୟା ସହିତ ବିବାହ ନିଷେଧ ହୋଇଥାଏ। ଭିନ୍ନ ଭିନ୍ନ ମାତାଠାରୁ ଜାତ ହୋଇଥିବା ସନ୍ତାନ ଏକ ଦିନରେ ଏବଂ ଏକା ମଣ୍ଡପରେ ବିବାହ କରିପାରିବେ। ଯାଆଁଳା ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ବର୍ଷ କିମ୍ବା ଏକା ଦିନରେ ବିବାହ କରିପାରିବେ। ବିବାହ ଚାଲୁଥିବା ସମୟରେ ଅଶୌଚ ଘଟିଲେ କର୍ମ ବନ୍ଦ କରିବା ଉଚିତ ନୁହେଁ। ବିବାହ ଆରମ୍ଭ ପୂର୍ବରୁ ଅଶୌଚ ଘଟିଲେ କର୍ମ ବନ୍ଦ ହେବା ଉଚିତ। ବିବାହ ସମୟରେ କନ୍ୟା ଋତୁମତୀ ହେଲେ ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ। ବିବାହ ସମୟରେ ଯଦି ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୁଏ, ତେବେ ସେ ସମୟରେ ବିବାହ କର୍ମ ହୁଏ ନାହିଁ, ଶୁଦ୍ଧି ପରେ ହୋଇଥାଏ। କନ୍ୟାଦାନ, ଦୀପଦାନ, ଅନ୍ନଦାନ, ଆଶ୍ରୟଦାନ ଓ ଅଭୟଦାନ ରାତ୍ରକାଳରେ କରାଗଲେ ଅଶୁଭ ହୋଇନଥାଏ। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ହୋଇଥାଏ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଓ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଓ ଧନଧାନ୍ୟବତୀ ହୋଇଥାଏ। ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ମାସରେ ବିବାହ କଲେ କନ୍ୟା ଅତି ଶୀଘ୍ର ବିଧବା ହୋଇଥାଏ। ଜନ୍ମ ମାସ, ଜନ୍ମ ଦିବସ ଓ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାର ବିବାହ ନିଷେଧ ହୋଇଥାଏ। ଜନ୍ମ ବୃହସ୍ପତିରେ ବିବାହ କଲେ କନ୍ୟାର ସନ୍ତାନ ହାନି ହୋଇଥାଏ। ଜନ୍ମ ଏକାଦଶୀରେ ବିବାହ କଲେ କନ୍ୟା ବହୁ ଧନବତୀ ହୋଇଥାଏ।
ଅମାବାସ୍ୟା, ପୌଷ ଓ ଚୈତ୍ର ମାସରେ, ବର୍ଷା ଓ ଶରତ ଋତୁରେ, ମାସାନ୍ତରେ ବୃହସ୍ପତି ସିଂହ ରାଶିରେ ଥିବା ସମୟରେ ବିବାହ ନିଷେଧ ହୋଇଥାଏ। କନ୍ୟାର ଜନ୍ମ ରାଶିରେ ରବି ଥାଇ ବିବାହ କଲେ କନ୍ୟା ବିଧବା ହୋଇଥାଏ। ଚନ୍ଦ୍ର କନ୍ୟାର ଅଷ୍ଟମ, ଚତୁର୍ଥ, ପଞ୍ଚମ, ନବମ, ଦ୍ୱିତୀୟ ଏବଂ ଦ୍ୱାଦଶ ରାଶିରେ ଥିବା ସମୟରେ ବିବାହ କଲେ କନ୍ୟା ବିଧବା ହେବା ସହିତ ଦୁଃଖ ଏବଂ ରୋଗଗ୍ରସ୍ତ ହୋଇଥାଏ। ଗୁରୁ, ଶୁକ୍ର, ବୁଧ ଏବଂ ସୋମବାର ଦିନ ବିବାହ କଲେ କନ୍ୟା ଭାଗ୍ୟବତୀ ହୋଇଥାଏ। ମଘା ଏବଂ ମୂଳା ନକ୍ଷତ୍ରର ଆଦ୍ୟ ପାଦ ଏବଂ ରେବତୀ ନକ୍ଷତ୍ରର ଚତୁର୍ଥ ପାଦରେ ବିବାହ କଲେ ପ୍ରାଣନାଶ ହୋଇଥାଏ। ମେଷ ସହିତ କନ୍ୟା, ତୁଳା ସହିତ ମୀନ, ମିଥୁନ ସହିତ ବୃଶ୍ଚିକ, ମକର ସହିତ ସିଂହ, କୁମ୍ଭ ସହିତ କର୍କଟ, ବୃଷ ସହିତ ଧନୁ ବିବାହ କଲେ ମୃତ୍ୟୁ ଯୋଗ ହୋଇଥାଏ। ସିଂହ ସହିତ ମୀନ, ତୁଳା ସହିତ ବୃଷ, କୁମ୍ଭ ସହିତ କନ୍ୟା, ମିଥୁନ ସହିତ ମକର, ମେଷ ସହିତ ବୃଶ୍ଚିକ ରାଶି ବିବାହ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଧନୁ ସହିତ ବୃଶ୍ଚିକ, କୁମ୍ଭ ସହିତ ମକର, ମେଷ ସହିତ ମୀନ, ସିଂହ ସହିତ କର୍କଟ, ମିଥୁନ ସହିତ ବୃଷ ଏବଂ ତୁଳା ସହିତ କନ୍ୟା ରାଶି ବିବାହ କଲେ ଧନ ବୃଦ୍ଧି ହୋଇଥାଏ। ବର ଓ କନ୍ୟା ରାଶି ଏକ ହେଲେ, ସମସପ୍ତକ ହେଲେ, ଚତୁର୍ଥ ଓ ଦଶମ ହେଲେ, ତୃତୀୟ ଓ ଏକାଦଶ ରାଶି ହେଲେ ରାଜଜୋଟକ ହୋଇଥାଏ। ରାଜଜୋଟକରେ ବିବାହ କଲେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ରାଜଜୋଟକ ହୋଇଥିଲେ ଅରିଦୋଷ, ତାର ଦୋଷ, ନରରାକ୍ଷସ ଆଦି ଦୋଷ, ନାଗନାଡ଼ୀ ଦୋଷ ଓ ବର୍ଣ୍ଣଦୋଷ ଧରାଯାଇ ନଥାଏ। ଏକ ରାଶି ଥିବ କିନ୍ତୁ ନକ୍ଷତ୍ର ଭିନ୍ନ ହୋଇଥିବ, ତାହେଲେ ରାଜଜୋଟକ ହୋଇଥାଏ। ଏକ ରାଶି ଓ ଏକ ନକ୍ଷତ୍ର ହେଲେ ରାଜଜୋଟକ ହୋଇନଥାଏ। ଏହି ସବୁ ବିବାହ ସମ୍ବନ୍ଧୀୟ ତଥ୍ୟ ବିହାରୀ କର୍ମକାଣ୍ଡ ପୁସ୍ତକରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରକୁ ଚାରି ବର୍ଣ୍ଣ କୁହାଯାଏ। ଶୂଦ୍ରକୁ ଛାଡ଼ିଦେଲେ ଅନ୍ୟ ତିନି ବର୍ଣ୍ଣକୁ ଦ୍ୱିଜ କୁହାଯାଇଥାଏ। ଦ୍ୱିଜମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କର୍ମ ବେଦବିହିତ ମନ୍ତ୍ର ଦ୍ୱାରା କରାଯାଇଥାଏ। ଯୁଗ୍ମ ରାତ୍ରିରେ ସ୍ତ୍ରୀ ଗର୍ଭଧାରଣ କଲେ ପୁତ୍ର ଏବଂ ଅଯୁଗ୍ମ ରାତ୍ରିରେ କନ୍ୟା ଜାତ ହୋଇଥାଏ। ଋତୁର ଚତୁର୍ଥ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ଅଳ୍ପାୟୁ ଏବଂ ଧନହୀନ ହୋଇଥାଏ। ଋତୁର ଅଷ୍ଟମ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୋଇଥାଏ, ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଋତୁର ଦଶମ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ଉତ୍କୃଷ୍ଟ ହୋଇଥାଏ। ଋତୁର ଏକାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ଧର୍ମହୀନ ହୋଇଥାଏ। ଋତୁର ଦ୍ୱାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ପୁରୁଷ ଶ୍ରେଷ୍ଠ ହୋଇଥାଏ। ଋତୁର ଚତୁର୍ଦ୍ଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ଧର୍ମଜ୍ଞ ହୋଇଥାଏ। ଋତୁର ଷୋଡ଼ଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ, ସେ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ ହୋଇଥାଏ। ଋତୁର ପଞ୍ଚମ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ, ସେ ପୁତ୍ରବତୀ ହୋଇଥାଏ। ଋତୁର ସପ୍ତମ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୋଇଥାଏ, ସେ ବନ୍ଧ୍ୟା ହୋଇଥାଏ। ଋତୁର ନବମ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୋଇଥାଏ, ସେ ସୌଭାଗ୍ୟବତୀ ହୋଇଥାଏ। ଋତୁର ତ୍ରୟୋଦଶ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ, ସେ ପାପାଚାରିଣୀ ହୋଇଥାଏ। ଋତୁର ପଞ୍ଚଦଶ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ, ସେ ପତିବ୍ରତା ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।